ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମପୀଠ ମହିମା ଗାଦି ଯୋରନ୍ଦାର ରୂପାନ୍ତିକରଣ ପାଇଁ 112 କୋଟି ଟଙ୍କା ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମହିମା ଧର୍ମପୀଠ ମହିମା ଗାଦି ଯୋରନ୍ଦାକୁ ଏକ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚତୁଃପାର୍ଶ୍ୱର ଉନ୍ନତିକରଣ, ଭବ୍ୟ ମହିମା ଗାଦି ଶୂନ୍ୟ ମଣ୍ଡପ, ବତୀ ମଣ୍ଡପ ନିର୍ମାଣ ପ୍ରକଳ୍ପ ଭୂମିପୂଜନ କରିଥିଲେ। ଏହି ଅବସରରେ ପ୍ରାୟ 20,000 ମହିମା ସାଧୁ ସନ୍ନ୍ୟାସୀ, 30,000 ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ଯୋରନ୍ଦାଠାରେ ଆୟୋଜିତ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟ ମହିମା ଅଲେଖରୁ ତାଙ୍କ ଅଭିଭାଷଣ ଆରମ୍ଭ କରି କହିଥିଲେ ଯେ ମହିମା ଧର୍ମର ପୀଠ ମହିମା ଗାଦି ଯୋରନ୍ଦା ଦେବଭୂମି। ମହିମା ଧର୍ମର ଏହି ମାଟିକୁ ପବିତ୍ର କରିଛି।
ମାନବ କଲ୍ୟାଣ ପାଇଁ ଯେତେବେଳେ ତ୍ୟାଗ ତପସ୍ୟାର ପ୍ରତୀକ ହେଉଛନ୍ତି ସାଧୁ ସନ୍ତମାନେ, ମହିମା ଧର୍ମ ଯାହା ବିଶ୍ୱ ମାନେ ପ୍ରତିଷ୍ଠିତ ଅଛି, ଯାହାଙ୍କର ବାଣୀ ସମଗ୍ର ବିଶ୍ୱରେ ପ୍ରସାରିତ ହେଉଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। ସେଇଭଳି ତ୍ୟାଗ ତପସ୍ୟାର ପ୍ରତୀକ ହିସାବରେ ସାଧୁ ସନ୍ତ ଏବଂ ସେଇଭଳି ତ୍ୟାଗ ତପସ୍ୟା କରିକିରି ଆମର କୀର୍ତ୍ତିମାନ ବ୍ୟକ୍ତି ଆମର ନେତା ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମର ପରିକ୍ରମାର ଶୋଭାକ୍ରମ, ଭୋଗମଣ୍ଡପ, ଶୂନ୍ୟ ମଣ୍ଡପ ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ପ୍ରାୟ 200 କୋଟିରୁ ଉର୍ଦ୍ଧ୍ୱ। ତାହା ବୋଧହୁଏ ଓଡ଼ିଶାର ପୁରୀ ଶ୍ରୀକ୍ଷେତ୍ରର ପରିକ୍ରମା ପରେ ପରେ ମହିମାର ପରିକ୍ରମା ନିଶ୍ଚିନ୍ତ ଭାବରେ ପ୍ରତିଫଳିତ ହେବ।
ଏହି ପବିତ୍ର ପୀଠ ଭାରତ ସ୍ପିରିଚୁଆଲ ମ୍ୟାପ୍ରେ ସ୍ୱତନ୍ତ୍ର ସ୍ଥାନ ପାଇବ। ଏହି ମାଟିକୁ ଆସି ଆପଣଙ୍କ ସହ ମୁଁ ବହୁତ ଖୁସି। ସନ୍ଥକବି ଭୀମଭୋଇଙ୍କ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ପ୍ରେରଣା। 3 ବର୍ଷ ମଧ୍ୟରେ ଏହି ଉନ୍ନତିକରଣ କାର୍ଯ୍ୟ ସରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଥିଲେ ଯେ ବହୁତ ଲୋକ ଅଛନ୍ତି କାମ ପାଇଁ ଶ୍ରେୟ ଦେବା ପାଇଁ, ଅନ୍ୟ କିଛି ଲୋକ ଅଛନ୍ତି ଯେ କାହାକୁ ଯେପରି ଶ୍ରେୟ ନ ମିଳିବ ସେଥିପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ସେବା ମନୋଭାବ ନେଇ କାମ କରନ୍ତି। ଓଡ଼ିଶା ମାଟିରୁ ଜନ୍ମ ନେଇଛି ମହିମା ଧର୍ମ। ସମଗ୍ର ରାଜ୍ୟରେ ଥିବା 81ଟି ମହିମା ମଠର ବିକାଶ ପାଇଁ 860 ଲକ୍ଷ ଟଙ୍କା ବ୍ୟୟବରାଦ କରାଯିବ ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସରକାରଙ୍କ ଖଣି ଇସ୍ପାତ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଏମ୍ପି ମହେଶ ସାହୁ, ବିଧାୟକ ସୁଧୀର କୁମାର ସାମଲ ଓ ଡକ୍ଟର ନୃସିଂହ ଚରଣ ସାହୁ, ବିଧାୟିକା ସୀମାରାଣୀ ନାୟକ ପ୍ରମୁଖ ମହିମା ପୀଠ ଯୋରନ୍ଦାର ରୂପାନ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ 112 କୋଟି ଟଙ୍କା ପ୍ରକଳ୍ପଗୁଡ଼ିକ ପାଇଁ ଭୂମିପୂଜନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ମହିମା ଧର୍ମର ସମସ୍ତ ଭକ୍ତ ଏବଂ ସାଧୁ ସମସ୍ତେ ଖୁସି। ପ୍ରାୟ ପ୍ରଥମତଃ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲେ, ବିଶ୍ୱନାଥ ବାବା ମହୋଦୟ ତାଙ୍କୁ ଆଣିଥିଲେ ମହିମା ଗାଦିକୁ। ତାପରେ କୌଣସି ମୁଖ୍ୟମନ୍ତ୍ରୀ ଆସିନଥିଲେ। ସ୍ୱତଃପ୍ରବୃତ୍ତ ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି ଶ୍ରଦ୍ଧା ସହକାରେ ସେ ଆସିଛନ୍ତି ଏହାର ଉନ୍ନତିକରଣ ପାଇଁ। ପୂର୍ବରୁ ପଠେଇଥିଲେ, 5ଟି ଅଧ୍ୟକ୍ଷକୁ ପଠେଇଥିଲେ, ଆଉ ୟାର ସବୁ ଆକଳନ କରିକିରି ହିସାବ ଦେବା ପାଇଁ ଏବଂ ଘୋଷଣା କରିଥିଲେ ଏହାର ଚତୁଃପାର୍ଶ୍ୱ ଉନ୍ନତିକରଣ ଅନ୍ୟାନ୍ୟ ପାଇଁ 112 କୋଟି ଘୋଷଣା କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ନିଜେ ଆସି ଶିଳାନ୍ୟାସ କଲେ ଏବଂ ତାଙ୍କ ସହିତ 5ଟି ସଚିବ ମଧ୍ୟ ଆସିଥିଲେ ଏବଂ ପୁଣି ଘୋଷଣା କଲେ 160 କୋଟି ମୋ ମନ୍ଦିରର ନିର୍ମାଣ ପାଇଁ ସେ ବ୍ୟୟ ବରାଦ କରିଛନ୍ତି। ଆଉ ବହୁତ ଖୁସିର କଥା, ଆନନ୍ଦର କଥା।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ଧନ୍ୟବାଦ ପ୍ରଦାନ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ମହିମା ସାଧୁ ସନ୍ନ୍ୟାସୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଆଶୀର୍ବାଦ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମଗ୍ର ଯୋରନ୍ଦା ଏବେ ଚଳଚଞ୍ଚଳ ହୋଇଉଠିଛି।
ଆଜିର କାର୍ଯ୍ୟକ୍ରମ ଆମ ମେ 29 ତାରିଖ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆସିକି ଯେଉଁ ମହିମା ଗାଦି ପରିଭ୍ରମଣ କରି ତାର ଅନୁଧ୍ୟାନ କରିଥିଲେ କାର୍ଯ୍ୟକ୍ରମ ପାଇଁ। ତେଣୁ ଭୁବନେଶ୍ୱର ଯାଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ ସେହି ଆଲୋଚନାରେ ମହିମା ଗାଦିର ଉନ୍ନତି କଳ୍ପେ ଏବଂ ଗାଦି ମନ୍ଦିର ଏବଂ କୌପୁନ୍ଧାରୀ ସମାଜର ଉପାସନା ବତୀ ମନ୍ଦିର, ଧ୍ୱନି ମନ୍ଦିର, ବେକ ମନ୍ଦିର ପୁନରୁଦ୍ଧାର ପାଇଁ ଅର୍ଥରାଶି 112 କୋଟି ଘୋଷଣା କରିଥିଲେ। ଆଜି ତା'ର ଶିଳାନ୍ୟାସ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିମା ଗାଦି ଆଗମନ କରି ଏବଂ ଭକ୍ତ ଜଗତକୁ ଇଏ କରିକି ପୁଣି ପ୍ରତ୍ୟାବର୍ତ୍ତନ ଭୁବନେଶ୍ୱର କରିଛନ୍ତି।
କାର୍ଯ୍ୟକ୍ରମ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହାତକୁ ନେଇଛନ୍ତି ଯେ ଭବ୍ୟ ମନ୍ଦିର ଐତିହ୍ୟ ପରମ୍ପରା ବହନ କରି ଓଡ଼ିଶାକୁ, ତା ଭିତରେ ହେଉଛି ମହିମା ଗୋସାଇଙ୍କର ମଠ ମହିମା ଗାଦି। ତା ପାଇଁ ଯେତେବେଳେ 5ଟି ଅଧ୍ୟକ୍ଷ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯାଇ ତାଙ୍କ ଭଲ ମନ୍ଦ ବୁଝି ଆସିବା ପାଇଁ। ତା ଭିତରେ ସେ ଗ୍ରିଭାନ୍ସ ନେଇ ଦେଇଥିଲେ। 112 କୋଟି ଟଙ୍କାର ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମନ୍ଦିର, ଭବ୍ୟ ମନ୍ଦିରଠୁ ଆରମ୍ଭ କରି ଜ୍ୟୋତି ମନ୍ଦିର, ଧ୍ୱନି ମନ୍ଦିର, ଶୂନ୍ୟ ମନ୍ଦିର ସବୁ ରିନୋଭେସନ୍ ହେବ ଏବଂ ଇଏ ଗୋଟିଏ ପୃଥିବୀ ଭାରତବର୍ଷରେ ଐତିହ୍ୟ ବିରଳ ମନ୍ଦିର ହେବ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।